ନମସ୍କାର, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁଲିତା। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଝୁମକି ରଥ, ଯିଏକି ଓବେସିଟି କାହିଁକି ହୁଏ ସେ ବିଷୟରେ ଆଜି ଆମକୁ କହିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଓବେସିଟି କ'ଣ?
ଓବେସିଟି ବା ମୋଟାପଣ, ସେଇଟା ତ ସାଧାରଣ ଭାବରେ ସମସ୍ତେ ଜାଣିଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟଠୁ ଅଧିକ ଚର୍ବି ଯଦି ଆମ ବଡ଼ିରେ ମାନେ କଲେକ୍ସନ୍ ହୁଏ, ମେନଲି ପେଟ ଏରିଆରେ ଏବଂ ଅନ୍ୟ ଏରିଆରେ, ତାହେଲେ ସେଇଟା ଜଣେ ମୋଟା ଦେଖାଯାଏ ଏବଂ ତାକୁ ଓବିସ୍ ବୋଲି କୁହାହୁଏ।
ମ୍ୟାଡ଼ାମ୍, ଏଇଟା ଓବେସିଟିଟା ଗୋଟେ ନିର୍ଦ୍ଦିଷ୍ଟ ସେମିତି ଗୋଟେ ବୟସ ଥାଏ ନା ବୟସ ଆର କିଛି ଦରକାର ହୁଏନି ଓବେସିଟି?
ନାଇଁ, ଶୁଣନ୍ତୁ, ଓବେସିଟିଟା ଗୋଟେ ଅଙ୍କ ଦ୍ୱାରା ପ୍ରକାଶ କରାଯାଏ। ସେଇଟା ହେଉଛି ବଡି ଫ୍ୟାଟ୍। ଯଦି ଗୋଟେ କ୍ୟାଲକୁଲେସନ୍ ଅଛି, BMI, body ମାସ୍ ଇଣ୍ଡେକ୍ସ, ଏଇ ବିଏମ୍ଆଇଟା ଯଦି ଆର ଅଙ୍କ 30 ଏବଂ ଉପରକୁ ଯଦି ଆସିବ, ତାହେଲେ ସେଇ ବ୍ୟକ୍ତିକୁ କୁହାଯିବ କି ସେ ଓବିସ୍। ଏବଂ ଏଇଟାର ଗୋଟେ ମିଡଲ୍ ଏଜ୍ରେ ଆଗରୁ ଓବିସ୍ ଲୋକ ଦେଖିବାକୁ ମିଳୁଥିଲେ କାଁ ଭାଁ ଅନ୍ୟ ବୟସରେ, କିନ୍ତୁ ଓବେସିଟି ଆଜିକାଲି ପ୍ରତ୍ୟେକଟି ବୟସରେ ଦେଖିବାକୁ ମିଳୁଛି। ଏବଂ ସବୁଠୁ ଯେଉଁଟା ମାନେ କଷ୍ଟଦାୟକ ହେଉଛି କି ପିଲାଙ୍କ ଭିତରେ ବି ଓବେସିଟି ବହୁତ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ଏଇଟା ବର୍ତ୍ତମାନ ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ୍ ବୋଲି ମଧ୍ୟ କୁହାଯାଉଛି।
ଏଇ ଯେଉଁ ଓବେସିଟି କହୁଛନ୍ତି, ଆଜିକାଲି ପିଲାମାନେ ତ ବହୁତ ଆକ୍ଟିଭ ରହିବା କଥା, ବହୁତ ପ୍ରକାର ଖେଳ, ନାଚ କୁଦରେ ରହିବା କଥା, ତାଙ୍କର ଓବେସିଟିଟା କ'ଣ ପାଇଁ ତାଙ୍କର ଏମିତି ବେଶୀ ମାତ୍ରାରେ ବଢ଼ୁଛି?
ଓବେସିଟିଟା ବର୍ତ୍ତମାନ ବେଶୀ ଦେଖିବାକୁ ମିଳୁଛି, ତା ପାଇଁ ବହୁତ ଗୁଡ଼ିଏ କାରଣ ଅଛି। ଗୋଟେ ହେଲା, ପ୍ରଥମ କିରି ସାଧାରଣ ଭାବରେ ଆମର ଗୋଟେ ବଡି ଟାଇପ୍ ଥାଏ, ଯେଉଁଟା ଆମର ଯେମିତି କିଏ ତାର ଜେନେଟିକ୍ସ ଯୋଗୁଁ ଧରନ୍ତୁ ଟିକେ ଚଉଡ଼ା, ବ୍ରଡ୍ ଷ୍ଟ୍ରକ୍ଚର ବୋଲି ଆମେ କହୁ, କିଏ ନ୍ୟାରୋ ଷ୍ଟ୍ରକ୍ଚର, କିଏ ଟିକେ ମୋଟାଳିଆ, କିଏ ପୁରା ପତଳା। ପ୍ରଥମ ହେଲା କି ଆମର ଯେଉଁ ଇନହେରିଟେଡ୍ ଫ୍ୟାକ୍ଟର୍ସ, ଯେଉଁଟାକୁ ଆମେ କହୁଛୁ ବାୟୋଲୋଜିକାଲ ଫ୍ୟାକ୍ଟର, ତା ଯୋଗୁଁ ବି କେତେ ଜଣ ଟିକେ ମୋଟା ବେଶୀ ଥାଆନ୍ତି ଅନ୍ୟମାନଙ୍କ ଅପେକ୍ଷା। କିନ୍ତୁ ତାର ବର୍ତ୍ତମାନ ବହୁତ ଗୁଡ଼ିଏ କାରଣ ହେଇଗଲାଣି ଏବଂ ଆ ଦେହରେ ସୋସିଆଲ ଫ୍ୟାକ୍ଟର୍ସ, ଆମର ଏନଭାୟରନମେଣ୍ଟାଲ ଫ୍ୟାକ୍ଟର୍ସ, ଆମର ଲାଇଫ ଷ୍ଟାଇଲ, ଆମର ମାନସିକତା, ଏଇ ସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଓବେସିଟିର କାରଣ ବୋଲି କୁହାହେଲାଣି।
ଆପଣ ଏବେ ଯେମିତି କହିଲେ ଗୋଟେ ସୋସିଆଲ ଫ୍ୟାକ୍ଟର ରହୁଛି, ଗୋଟେ ଆପଣଙ୍କର ଲାଇଫଷ୍ଟାଇଲ, ଏଇଟା ଗୋଟେ ଆପଣ ଏମିତି ଆମେ କେମିତି ଗୋଟେ ଜଣକୁ ବୁଝେଇବା ଏଇଟା?
ଶୁଣନ୍ତୁ, ବାୟୋଲୋଜିକାଲ ଫ୍ୟାକ୍ଟର ତ ଆପଣ ବୁଝି ସାରିଥିବେ। ବର୍ତ୍ତମାନ ଆସିଲା ଆମର ଲାଇଫଷ୍ଟାଇଲ ଫ୍ୟାକ୍ଟର। ଆପଣ ଯଦି ଦେଖିବେ, ତାହେଲେ ଗତ ଗୋଟେ ଦୁଇ ଡିକେଡ୍ ଭିତରେ ଆମର ଲାଇଫଟା ବହୁତ ସେଡେଣ୍ଟାରୀ ହେଇଯାଇଛି। ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଯୋଗୁଁ ଆମେ ଯେଉଁଟା ପାଇଁ ଘର ଭିତରେ ବି ସାଧାରଣ ଭାବରେ ବୁଲାଚଲା କରୁଥିଲେ, ସେଇଟା ଆମର କମିଯାଇଛି। ଏବଂ ଗୋଟେ ପରିବାରର ଯଦି ଆପଣ ଲାଇଫଷ୍ଟାଇଲ ଦେଖିବେ, ଯେଉଁଥିରୁ କି ପିଲାମାନେ ଇନଫ୍ଲୁଏନ୍ସଡ ହୁଅନ୍ତି ବା ଶିଖନ୍ତି, ପରିବାରରେ ବି ଆପଣ ଦେଖିବେ, ଆମେ ଆଗରୁ ଟିଭିଟା ଆଟଲିଷ୍ଟ ଲଗେଇବାକୁ ଯାଉଥିଲୁ, ବର୍ତ୍ତମାନ ଆମେ ରିମୋଟରେ ଟିଭି ଲଗାଉଛୁ। ଆମର ସବୁ ପ୍ରତ୍ୟେକଟି ଜିନିଷ। ତାପରେ ଆମର ହେଲା କି ଆମେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ ଯଦି ଆମକୁ କମ୍ୟୁନିକେଟ୍ କରିବାର ଥିଲା, ଆମେ ଯାଇକି କରୁଥିଲୁ। ବର୍ତ୍ତମାନ ଗୋଟିଏ ଘର ଭିତରେ ଆମେ ମେସେଜ ଦ୍ୱାରା କମ୍ୟୁନିକେଟ୍ କରୁଛୁ। ଏଇଟା ମୋର କହିବାର ହେଉଛି, ଏଇଟା ଆମେ ଗୋଟେ ଆମର କମ୍ଫର୍ଟ ଲେଭେଲ ବହୁତ ବଢ଼ିଯାଇଛି, କିନ୍ତୁ ଆ ଦ୍ୱାରା ଗୋଟେ ଫ୍ୟାମିଲି କୁ ଯଦି ଆମେ ଗୋଟେ ୟୁନିଟ୍ ହିସାବରେ ଦେଖିବା, ତାହେଲେ ସେମାନଙ୍କର ଲାଇଫଷ୍ଟାଇଲଟା ବହୁତ ସେଡେଣ୍ଟାରୀ ହେଇଯାଇଛି। ତାପରେ ହେଲା ଆମର ଯେଉଁ ସୋସିଆଲ ଇନଫ୍ଲୁଏନ୍ସ। ସୋସିଆଲ ଇନଫ୍ଲୁଏନ୍ସରେ ଆପଣ ଦେଖିବେ କି ବର୍ତ୍ତମାନ ଆମର ଲାଇଫଷ୍ଟାଇଲରେ ମା ମାନେ ବାହାରକୁ ଯାଉଛନ୍ତି ଚାକିରି କରିବାକୁ ଏବଂ ତାଙ୍କ ପାଖରେ ଯଥେଷ୍ଟ ସମୟ ରହୁନି ପିଲାଙ୍କର ଖାଦ୍ୟ, ଯେଉଁଟା ଘର ତିଆରି ଖାଦ୍ୟ ମୂଳ ଉପରେ, କାହିଁକି ଆଗରୁ ଆମେ ଘର ତିଆରି ଖାଦ୍ୟ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବହୁତ ପ୍ରକାରର ଜିନିଷ ଆମେ ବାହାରେ ଦେଖିବାକୁ ପାଉଛୁ, ready to eat, fast food ବା ତାକୁ ମଧ୍ୟ ପପ୍ ଫୁଡ୍ କୁହାଯାଉଛି। କିଏ ଗୋଟେ ବର୍ଗର ଖାଇଦେ, କିଏ ଗୋଟେ ପିଜ୍ଜା ଖାଇଦେ, ଯେଉଁଟା ପିଲାଙ୍କୁ ବେଶୀ ଭଲ ଲାଗୁଛି। ସାଧାରଣ ଭାବରେ ଆମେ ଘରେ ତାଙ୍କୁ ଧରନ୍ତୁ ଦବା କି ଚକୁଳି ତରକାରୀ, କି ପରଟା ଭଜା, ତା ଅପେକ୍ଷା ସେମାନେ ପ୍ରେଫର କରିବେ କି ଆମେ ତାଙ୍କୁ ଗୋଟେ ପିଜା ଦେଇଦେଉ ବା ଗୋଟେ ବର୍ଗର ଦେଇଦେଉ। ଏଇଟା ହେଲା ସୋସିଆଲ ଫ୍ୟାକ୍ଟର। ଆଉ ସାଇକୋଲୋଜିକାଲ ଫ୍ୟାକ୍ଟରରେ ପୁଣି ଆଉ ଥରେ ମୁଁ କହିବି ଯେ ଏଇଟା ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ର ଯେଉଁଟା ମୋଟାପଣ ଉପରେ ବହୁତ ପ୍ରଭାବ, ଯେଉଁଟାକି ଆମେ କେତେ ଦୂର ଜାଣିଛେ ସେଇଟା ମୁଁ କହିପାରିବିନି। ମାନେ ସମସ୍ତେ ମୁଁ କହୁଛି କି କେତେ ଦୂର ଜାଣିଛନ୍ତି। ସାଧାରଣ ଭାବରେ ଯିଏ ମୋଟା ଥାଏ, ଆମେ ତାକୁ କ'ଣ କହୁ? ଏ କମ୍ ଖା, ଟିକେ ଉଠେ, ଚଲାବୁଲା କରେ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳିଛି କି ଗୋଟେ ମଣିଷ ନେସେସରଲି ଯେ ଗୋଟେ ଏକଦମ ବହୁତ ମାତ୍ରାରେ ଖାଉଛି ବୋଲି ସେ ମୋଟା, ତା ମଧ୍ୟ କହିହେବନି। ଆଉ ଅନେକ ସମୟରେ ଆମେ କମ୍ ଖାଉଥିଲେ ମଧ୍ୟ, ଆମେ ନିଜର ଇଏକୁ ରେଗୁଲେଟ୍ କଲେ ମଧ୍ୟ ଡାଏଟକୁ, ତା ସତ୍ତ୍ୱେ ଆମେ ମୋଟା ହେଉଛୁ। ତାର ହେଉଛି ଷ୍ଟ୍ରେସ୍ର ଆମ ବଡି ଉପରେ ପ୍ରଭାବ।
ଆମେ ଯେଉଁ ଷ୍ଟ୍ରେସ୍ କଥା କହିଲେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଛୋଟ ଛୁଆର କ'ଣ ଷ୍ଟ୍ରେସ୍, ଗୋଟେ ବୟସ୍କ ଲୋକର କ'ଣ ଷ୍ଟ୍ରେସ୍?
ଦେଖନ୍ତୁ, ଆମେ ଭାବୁ କି ଛୋଟ ଛୁଆର କୌଣସି ଷ୍ଟ୍ରେସ୍ ନାହିଁ, କିନ୍ତୁ ଛୋଟ ଛୁଆର ମଧ୍ୟ ଷ୍ଟ୍ରେସ୍ ଅଛି ତାର ଲାଇଫଷ୍ଟାଇଲରେ। ପ୍ରଥମ ହେଲା କି ଆମ ଗୋଟେ ଛୁଆର ବି ଲାଇଫଷ୍ଟାଇଲ ସିଡେଣ୍ଟାରୀ ହେଇଗଲାଣି। ଆଉ ଆମର ଯେଉଁ ସାଧାରଣ ଭାବରେ ଆମେ ଯେଉଁ ଗୋଟେ ଆମର ବଡି ମୁଭମେଣ୍ଟ, ଆମ ଏକ୍ସରସାଇଜ, ଆ ଦ୍ୱାରା କ'ଣ ହୁଏ କି ଆମେ ଶାରୀରିକ ସ୍ତରରେ ମଧ୍ୟ, ମାନସିକ ସ୍ତରରେ ମଧ୍ୟ ସେଇଟା ଆମକୁ, ଯେଉଁଟା ଆମେ ଜାଣିପାରୁନି, ମାନସିକ ସ୍ତରରେ ମଧ୍ୟ ସେଇଟା ଆମକୁ ଆକ୍ଟିଭ ରଖେ।
ଛୋଟ ଛୁଆ ତ ସବୁବେଳେ active, ସେମାନେ ନାଚ, ଗୀତ, ଖେଳ ଏସବୁରେ ତ ସବୁବେଳେ।
ନା, ଆଜିକାଲି ଆକ୍ଟିଭ ନୁହନ୍ତି। ଆଗରୁ ଯେମିତି ଆମେ ଆସିକିରି ମାନେ ସ୍କୁଲ ବ୍ୟାଗ୍ ଥୋଇ ଦେଇ ବୁଲି ପଳଉଥିଲୁ, ଯାଇକିରି ଖେଳିକି ଆସୁଥିଲୁ। ବର୍ତ୍ତମାନ ଆପଣ ଦେଖିବେ ଘରେ ଘରେ ଯଦି ବା ପିଲା ଏକାଠି ହେଇକିରି ଖେଳୁଛନ୍ତି, ତାଙ୍କର ଟଏଜ୍ ବା ତାଙ୍କର ଗେମ୍ସ ସେଇଗୁଡ଼ାକ ମଧ୍ୟ ଆକ୍ଟିଭିଟି ପ୍ରମୋଟିଂ ଗେମ୍ସ ନୁହଁ। ବହୁତ କମ୍ ପିଲା ବାହାରକୁ ଯାଇକି ଖେଳୁଛନ୍ତି, ଦୌଡ଼ା ଦୌଡ଼ି ହେଉଛନ୍ତି କି କୌଣସି ଗୋଟେ ସ୍ପୋର୍ଟ। ଆମ ସମୟରେ ଗୋଟେ କିଛି ସେମିତି ଆମେ ରାସ୍ତା ଉପରେ ଠିଆ ହେଇକି ମଧ୍ୟ ବ୍ୟାଡମିଣ୍ଟନ ଖେଳୁଥିଲୁ। ବର୍ତ୍ତମାନ ବହୁତ ଗୁଡ଼ିଏ ସୁଯୋଗ ଅଛି, କିନ୍ତୁ ପିଲାମାନେ ଯେଉଁ ଘରେ ରହିକିରି ଯେଉଁ ତାଙ୍କର ଗେମ୍ସ, ଏଇସବୁ ଜିନିଷ ଗୁଡ଼ାକ ତାଙ୍କୁ ଏକ ରକମ ଏଡିକ୍ସନ୍ ମଧ୍ୟ ହେଉଛି। ଏବଂ ଆପଣ ପଚାରି ପାରିବେ କି ପିଲା କାହିଁକି ପିଜା ଆଉ ବର୍ଗର ଖାଇବାକୁ ଭଲ ପାଉଛନ୍ତି? ପ୍ରଥମ ଜିନିଷ ହେଲା କି ଆମର ଯେଉଁଟା ହେଉଛି ଗୋଟେ ବାଲାନ୍ସ ଡାଏଟ୍, ଏତିକି ପରିମାଣରେ ପ୍ରୋଟିନ୍ ଥିବା କଥା, ଏତିକି ପରିମାଣରେ ଆମର କାର୍ବୋହାଇଡ୍ରେଟ୍ ଥିବା, ସବୁ ଜିନିଷ ଆମକୁ ଦରକାର, କିନ୍ତୁ ନିର୍ଦ୍ଦିଷ୍ଟ ପରିମାଣରେ। କିନ୍ତୁ ଆମର ଯେଉଁଟା ହେଉଛି ପିଜା ହଉ, ବର୍ଗର ହଉ, ଫାଷ୍ଟ ଫୁଡ ହଉ, ତା ଦେହରେ ମୋଷ୍ଟଲି ଆମର କାର୍ବୋହାଇଡ୍ରେଟ୍ ର କନସେନ୍ଟ୍ରେସନ୍ ଅଧିକ। ପ୍ରୋସେସ୍ଡ ଫୁଡ ସେଇଟାକୁ ଆମେ କହୁଛୁ। ଆଉ ପ୍ରୋସେସ୍ଡ ଫୁଡର ଗୋଟେ ଲକ୍ଷଣ ହେଲା କି ସେଇଟା ଶୀଘ୍ର ହଜମ ହେବ। ଶୀଘ୍ର ହଜମ ହେଇକିରି ଆମକୁ କିନ୍ତୁ ଆମ ଯେଉଁଟା କୁହାଯାଏ ମନ ପୁରେନି, ଆମକୁ ଆହୁରି ଖାଇବାକୁ ଇଚ୍ଛା ହେବ। ୱେରାଜ୍ ଆମେ ଯଦି ପ୍ରୋଟିନ୍ ବା ମଞ୍ଜି ଜାତୀୟ ଜିନିଷ କି ଏଇ ପ୍ରକାର ଜିନିଷରୁ ତିଆରି କିଛି ଖାଇବୁ, ତାହେଲେ ସେଇଟା ଆମ ମାନେ ଆମକୁ ଯେଉଁଟା ଗୋଟେ ଶବ୍ଦ ଅଛି ସାଟାଇଟି, ନାଇଁ ମୁଁ ଆଉ ଖାଇବିନି। କିନ୍ତୁ କାର୍ବୋହାଇଡ୍ରେଟ୍ର ପ୍ରୋସେସିଂ ଶୀଘ୍ର ହୁଏ ଏବଂ ଆମର ପେଟ ପୁରି ନାହିଁ ବୋଲି ଆମକୁ ମାନେ ଅନୁଭବ ହୁଏ, ତାପରେ ଆମକୁ ପୁଣି ଥରେ ଖାଇବାକୁ ଇଚ୍ଛା ହୁଏ। ତେଣୁ ସେଇଟାକୁ କୁହାଯାଏ ଗୋଟେ ଏଡିକ୍ଟିଭ ସାଇକେଲ। ତେଣୁ ତା ଦ୍ୱାରା ଆମେ ଆହୁରି ଆକୃଷ୍ଟ ହଉ କି ମୁଁ ଗୋଟେ ଆଟଲିଷ୍ଟ କୋକ୍ ଗୋଟେ ପିଇଦିଏ। ଆପଣ ଦେଖିଥିବେ, ଆମେ ଘରେ ଯେତେବେଳେ ସାଧାରଣ ଭାବରେ ରାତିରେ ରୁଟି ତରକାରୀ ଯେଉଁଟା ହେଉଛି ଆମର ଡିନର ଆମେ ଖାଉ, ଆମକୁ କ'ଣ ଇଚ୍ଛା ହୁଏ କି ଆମେ ତାପରେ ଗୋଟେ କୋକ୍ ପିଇବୁ? ହୁଏନି। କିନ୍ତୁ ଆପଣ ଦେଖିବେ, ବାହାଘର ଭୋଜି ଯାଇଛନ୍ତି ଆପଣ, ସବୁ ଜିନିଷ ଗରିଷ୍ଠ ଜିନିଷ ଯେମିତି ଆମର ଲାଇଫଷ୍ଟାଇଲରେ ଅଛି, ସେଇଟା ଖାଇସାରିଲା ପରେ ଆମକୁ ପ୍ରବଳ ଶୋଷ ହୁଏ ଏବଂ ଆମେ ଇଚ୍ଛା କରୁ କି ଆମେ କେମିତି ଗୋଟେ କୋଲ୍ଡ ଡ୍ରିଙ୍କଟେ ପିଇ ଦିଅନ୍ତୁ। ସେ କୋଲ୍ଡ ଡ୍ରିଙ୍କଟା ହେଉଛି ନିହାତି ମାରାତ୍ମକ ଜିନିଷ। ତେଣୁ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଆଉ ପ୍ରୋସେସ୍ଡ ଫୁଡ୍ ଯେଉଁଟା ମାର୍କେଟରେ ପ୍ଲେଣ୍ଟିଲି ଆଭେଲେବଲ୍, ସେଇଟା ଏକ ରକମ ପିଲାଙ୍କୁ ଗୋଟେ ଏଡିକ୍ସନ୍ ହିସାବରେ ସେଇଟା ଆଜିକାଲି ଦେଖାଯାଉଛି।
ମ୍ୟାଡ଼ାମ୍, ଏ ଯେଉଁ କହିଲେ ଆପଣ ଯେଉଁ ଷ୍ଟ୍ରେସ୍, ରୁ କେମିତି ଜଣେ ମୁକ୍ତି ପାଇବ? ଗୋଟେ ଛୋଟ ଛୁଆ କେମିତି ଜଣେ ମୁକ୍ତି ପାଇବ?
ନାଇଁ, ଷ୍ଟ୍ରେସ୍ରୁ ମୁକ୍ତି କଥା ପଡ଼ିନି। ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଷ୍ଟ୍ରେସ୍ର ମୋଟାପଣ ସହ କ'ଣ ସମ୍ପର୍କ। ଷ୍ଟ୍ରେସ୍ ହେଉଛି ମାନେ ଆମର ଆଜିକାଲି ଗୋଟେ ଷ୍ଟ୍ରେସ୍କୁ ଆମେ ଯଦି ଭାବିବା normal stress, acute stress। Normal stress ମାନେ କୌଣସି ଗୋଟେ ଏମିତି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସିଲା, ସେଇଟା କିଛି ସମୟ ଭିତରେ ସମାଧାନ ହେଇଗଲା, ହୁଏତ ଦିନକ ଭିତରେ। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, ଆମେ ଆଜିକାଲି କ୍ରନିକ୍ ଷ୍ଟ୍ରେସ୍ରେ ରହୁଛୁ, ମାନେ ସବୁବେଳେ ଷ୍ଟ୍ରେସ୍ ରହୁଛୁ। ଏଇ ଯେଉଁ ଷ୍ଟ୍ରେସ୍ର ଗୋଟେ ଆମର ଫିଜିଓଲୋଜିକାଲ ଇମ୍ପାକ୍ଟ ଥାଏ। ଆମ ଏଇ ଯେଉଁ ବଡ଼ିରେ ଯେଉଁ ହରମୋନ୍ ସିକ୍ରେସନ୍, ବିଶେଷ କରି କର୍ଟିଜଲ ବୋଲି ଗୋଟେ ହରମୋନ୍ ଅଛି, କର୍ଟିଜଲର ମାତ୍ରା ଯେତିକି ରହିବା ଉଚିତ ତାଠୁ ଅଧିକ ହେଇଯାଏ। ସେଇଟା ଆମର ଯଦି ହାଇ ହେଇଯିବ, ତାହେଲେ ଆମକୁ ଅଧିକ ଖାଇବାକୁ ଇଚ୍ଛା ହେବ। ନର୍ମାଲି ଆପଣ ଦେଖିବେ କି ଆମେ ଯେତେବେଳେ ଷ୍ଟ୍ରେସ୍ଡ ଅଛୁ, ଆମେ ଯେତେବେଳେ ଖାଉଛୁ, ଆମେ କ'ଣ ଦେଖି ଚାହିଁ ଖାଉଛୁ? ଯାହା ମିଳିଲା ଖାଇଦେଉଛୁ, ଯେତେ ପରିମାଣ ମିଳିଲା ଖାଇଦେଉଛୁ। ଗୋଟେ କଥା ଅଛି, ଗୋଟେ ଟର୍ମ ଅଛି, କମ୍ଫର୍ଟ ଫୁଡ୍। ଆମକୁ କୋଉଗୁଡ଼ା ଖାଇଲେ ଭଲ ଲାଗେ ମୋତେ କହିଲେ? ଦି ଚାରିଟା ମିଠା, ଦି ଚାରିଟା ଚକୋଲେଟ୍। ସେଇ ସମୟରେ ଆମକୁ ଜଣେ ଫଳ ଗୋଟେ ଦବ ଖାଇବାକୁ ଏବଂ ଚାରୋଟି ପେଷ୍ଟ୍ରି ଦବ ଖାଇବାକୁ, କୋଉଟା ଆମେ ପ୍ରେଫର କରିବା?
ଛୁଆମାନେ ପେଷ୍ଟ୍ରି।
ନା, ବଡ଼ମାନେ ମଧ୍ୟ। ତେଣୁ ଆଉ କ୍ରନିକ୍ ଷ୍ଟ୍ରେସ୍ ଯେହେତୁ ହେଉଛି, ଆମେ ଖାଇବା ଦ୍ୱାରା ଆମର କର୍ଟିଜଲଟା କମି ଯାଉନି, ସେଇଠି ରହୁଛି। ସେଇଠି ରହିବା ବେଳକୁ ଆମେ ପୁଣି ବାରମ୍ବାର ବାରମ୍ବାର ଆମର ଯେଉଁଟା ହେଉଛି କମ୍ଫର୍ଟ ଫୁଡ୍ ବା ଖାଇଦେଲେ ମନଟା ଖୁସି ଲାଗୁଛି, ସେଇ ଫୁଡ୍ ପ୍ରତି ଆମର ଆକର୍ଷଣ ବଢ଼ୁଛି। ତାପରେ ଆମେ ନିଜେ ନିଜକୁ ଯେଉଁ ରେଗୁଲେଟ୍ କରିପାରିବା କଥା, ଆମର ବ୍ରେନ୍ ଆକ୍ଟିଭିଟି ମଧ୍ୟ ସେଇଟା, ସେଲ୍ଫ ରେଗୁଲେସନଟା ମଧ୍ୟ ଷ୍ଟ୍ରେସ୍ ଦ୍ୱାରା ଏଫେକ୍ଟେଡ୍ ହେଉଛି। ଆମେ ସବୁବେଳେ ଭାବୁ, ହଉ ଏଇ ସିଚୁଏସନଟା ପଳଉ, ଆମେ ଚାଲିବା କି ଖାଇବା କଣ୍ଟ୍ରୋଲ କରିବା, କିନ୍ତୁ ସେଇ ସିଚୁଏସନଟା ଆସେନି। ଆମର ବର୍ତ୍ତମାନର ଲାଇଫଷ୍ଟାଇଲରେ ଆମେ କଣ୍ଟିନ୍ୟୁଅସଲି ଷ୍ଟ୍ରେସ୍ରେ ଅଛୁ। ତେଣୁ ଆମେ ଧରନ୍ତୁ ଅଫିସରୁ ଆମକୁ କୁହାହେଉଛି, ଗଲାବେଳକୁ ତମେ ଚାଲିକି ଘରକୁ ଫେରିବ। ଏ ଆଜି ଯିବିନି, ମୁଁ ପଳାଏ, କାଲି ଯିବି, କିନ୍ତୁ ସେ କାଲିଟା କେବେ ଆସେନି। ତେଣୁ ଏଇ କ୍ରନିକ୍ ଷ୍ଟ୍ରେସଟା ଆମକୁ ଆମର ଯେଉଁ କର୍ଟିଜଲ ଲେଭେଲ ହାଇ ହେଉଛି ଏବଂ ଆମେ ଅଧିକ fast food, pop food, comfort food ଯେଉଁଟା କୁହାଯାଏ, ଆମେ ସେଇଟା ଖାଇ ଦେଇକିରି ଆମେ ଭାବୁଛୁ କି ପରବର୍ତ୍ତୀ ସମୟରେ ଆମେ ସେଇଟାକୁ କଣ୍ଟ୍ରୋଲ କରିବୁ। କିନ୍ତୁ କ୍ରନିକ୍ ଷ୍ଟ୍ରେସ୍ ଯୋଗୁଁ ଆମ ମାଇଣ୍ଡକୁ ରେଗୁଲେଟ୍ କରିବାର ଆମର କ୍ଷମତା କମିଯାଉଛି।
ମ୍ୟାଡ଼ାମ୍, ଧରନ୍ତୁ ଗୋଟେ ଛୁଆ ମୋଟା ଅଛି ଆଉ ଗୋଟେ ସାଙ୍ଗ ତାର ପତଳା ଅଛି, ସେଠି ଦି ଜଣଙ୍କ ଭିତରେ ଗୋଟେ କିଛି କମ୍ପ୍ଲେକ୍ସ ଆସେ କି ମାନସିକତାର?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। କାହିଁକି ଗୋଟେ ମୋଟା ପିଲା ବା ଗୋଟେ ମୋଟା ମଣିଷ ସବୁବେଳେ ଗୋଟେ ମାନେ ଜୋକ୍ର ଶିକାର ହୁଏ। ହେଇ ଦେଖ, ମୋଟା ଆସିଲା। ତାକୁ ଏଇରକମ ନାଁ ମଧ୍ୟ ଦିଆଯାଏ, ଯୋଉଟାକି ସ୍ୱାଭାବିକ ଆକାରରେ କାହାକୁ ବି ଭଲ ଲାଗେ ନା। ଗୋଟେ ମୋଟା ପିଲା କୁ ସବୁବେଳେ ଗୋଟେ ମାନେ ଗୋଟେ କମେଣ୍ଟ କରିବା ତା ମୋଟାପଣ ଉପରେ, ତାର ସେଲ୍ଫ ଏଷ୍ଟିମ୍ ଲୋଅର ହୁଏ, ସେଲ୍ଫ ଏଷ୍ଟିମ୍ ଲୋଅର ହୁଏ। ତାପରେ ଯୋଉଟା ଆମେ କହୁଛେ କି ସେ ଜାଣିଛି କି ମୋର ଏଇ ଜିନିଷଟା ଯୋଗୁଁ ମୁଁ ବାହାରେ ମାନେ ସମସ୍ତେ ମୋତେ ଡିସ୍କ୍ରିମିନେଟ୍ କରୁଛନ୍ତି, ତାର ବଡି ଇମେଜ ଏଫେକ୍ଟେଡ୍ ହୁଏ। ସେ କ୍ରମଶଃ ଆଭଏଡ୍ କରେ ଲୋକଙ୍କୁ ଏବଂ ତାର ଗୋଟେ ନେଗେଟିଭ ଗୋଟେ ଫିଲିଙ୍ଗସ୍ that ମୁଁ ଅନ୍ୟମାନଙ୍କଠୁ ଯେଉଁ ହିସାବରେ ଭିନ୍ନ, ସେଇଟା ମୋତେ ମାନେ ଭଲ ଭାବରେ ଲୋକଙ୍କ ସହ ମିଶି ଦଉନି। ତେଣୁ ସେ ତାର ଏଇ ଯେଉଁ ଭାବନାଟା ଯଦି ରହିବ, ତାହେଲେ ତାକୁ ଡିପ୍ରେସନ୍ ହେବ, ତାକୁ ବାହାରକୁ ଯିବାକୁ ଆଙ୍ଗଜାଇଟି ହେବ। କିନ୍ତୁ ଆମେ ସାଧାରଣ ଭାବରେ ସୋସାଇଟି ଆମେ ସେ ଜିନିଷ ଭାବୁନା। କାହିଁକି ଜଣେ ଯଦି ମୋଟା ହେଇଛି, ତାକୁ ଆମେ କମେଣ୍ଟ କରି ବା ଡିସ୍କ୍ରିମିନେଟ୍ କରି ତାର ସିଚୁଏସନ୍ ବା ତାର ପରିସ୍ଥିତି ଯେଉଁଟା ତା ମାନସିକତାକୁ ଖରାପ ଭାବରେ ପ୍ରଭାବ ପକାଉଛି, ଆମେ ସେଇଟା ଆହୁରି ବଢ଼େଇ ଚାଲୁ।
ବହୁ ଜାଗାରେ ସ୍କୁଲ ମାନେ ଦେଖା ଗୋଟେ ମୋଟା ପିଲା ଗୋଟେ ପତଳା ପିଲା ସାଙ୍ଗରେ ମୋଟୁ ପତଲୁ ଆସିଗଲେ, ମୋଟୁ ପତଲୁ ଆସିଗଲେ, ଏମିତି ବି ସାଙ୍ଗ ସାଙ୍ଗ ଭିତରେ କଥା ହେଇକି ବି ବହୁତ ହସନ୍ତି। ସେଠି ମଧ୍ୟ ତାର ଗୋଟେ କମ୍ପ୍ଲେକ୍ସ ଆସୁଥିବ ନିଶ୍ଚୟ।
କମ୍ପ୍ଲେକ୍ସ ଆସେ ଏବଂ ପିଲାମାନେ କହନ୍ତି, ଯିଏ ପତଳା ସେ ଯେ ନିହାତି ଭାବରେ ବର୍ଗର ପିଜା ଖାଉନି ବୋଲି ନୁହଁ। ଆଉ ଯିଏ ମୋଟା ପିଲା, ସେ ବେଳେବେଳେ ଚେଷ୍ଟା କରୁଛି କି ମୁଁ କମ୍ ଖାଇବି, କିନ୍ତୁ ସେ ଯେତେବେଳେ ପତଳା ସାଙ୍ଗକୁ ଦେଖୁଛି, ସେ କହୁଛି ସେ ତ ଏତେ ଖାଇକିରି ମୋଟା ହଉନି, ପତଳା ଅଛି, ମୁଁ କାହିଁକି ମୋଟା ହେଉଛି? ସେ ଏତେ ବେଶୀ ଆପଣ ଦେଖିବେ, ପତଳା ଲୋକଙ୍କର ବି ଡାଏଟ୍ ବହୁତ ଭଲ, କିନ୍ତୁ ମୋଟା ମାନେ ଧରା ପଡ଼ନ୍ତି। ତେଣୁ ଏଇଟା ଗୋଟେ ମାନେ ଜିନିଷ ଯୋଉଟା ଆମେ ସମସ୍ତେ ପ୍ୟାରେଣ୍ଟସ୍ ଆଣ୍ଡ ସୋସାଇଟିରେ ଆମେ ଟିକେ ସତର୍କ ରହିବା ଉଚିତ କି ଯିଏ ମୋଟା ତାକୁ ଆମେ ମାନସିକ ସ୍ତରରେ ଆଉ ସେ ବିଷୟରେ କହିକି ଦୁର୍ବଳ କରିବା ଉଚିତ ନୁହଁ।
ବରଂ ସେ କେମିତି ପତଳା ହବ ସେ ବିଷୟରେ କହିଲେ ବୋଧହୁଏ।
ନା, ଆମେ କହିବାନି। କାହିଁକି ତାର ପେରେଣ୍ଟସ୍ ଯିଏ ଅଛନ୍ତି ସେମାନେ ଜାଣିବେ, ଜାଣିଛନ୍ତି, because କେହି ବି ପେରେଣ୍ଟସ୍ ସେତେ ଦୂର ନେଗ୍ଲିଜେଣ୍ଟ ନୁହନ୍ତି କି ସେମାନେ ଜାଣିପାରୁନାହାନ୍ତି ଆଜିକାଲିକା ସମାଜରେ କି ମୋ ଛୁଆର ଗୋଟେ ମୋଟାପଣଟା ଅଧିକ। କିନ୍ତୁ it is ଆଉ ଗୋଟେ ଜିନିଷ ହେଉଛି, ଏଇଟା ଜୀବନ ସାରାର ଗୋଟେ ପ୍ରୋସେସ୍, ଯୋଉଟା ଏଇଟା ଆଜିକାଲିର ନୁହଁ।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଯେମିତି କହିଲେ ଓବେସିଟିକୁ ଆମେ ଏତେ ପ୍ରକାର ଜିନିଷ ବିଷୟରେ କହିଲେ, ଏତେ ଟିପ୍ସ ଦେଲେ, ଆମେ ଏ ଓବେସିଟିରେ କେମିତି କେମିତି କଣ୍ଟ୍ରୋଲକୁ ଆଣିବା?
ଦେଖନ୍ତୁ, ଆମର ଲାଇଫଷ୍ଟାଇଲ ଅଲରେଡ଼ି ଗୋଟେ ପ୍ରକାରର ହେଇସାରିଲାଣି, ଯେଉଁଥିରେ ଆମେ ଅନ୍ ଆଣ୍ଡ ଅଫ୍ ଆମେ ମାନେ ଓବେସିଟିକୁ ଆମକୁ ବ୍ୟାଟଲ୍ କରିବାକୁ ପଡ଼ିବ ଏବଂ ଏଇଟା ଗୋଟେ ଏଣ୍ଟାୟାର ଲାଇଫର ଗୋଟେ ଚେଷ୍ଟା, ଯେଉଁଟା ମୁଁ ଅଲରେଡ଼ି କହିସାରିଛି କି କେତେ ଜଣ ଅଧିକ ମୋଟା ହୁଅନ୍ତି ଅନ୍ୟମାନଙ୍କ ତୁଳନାରେ, ଯେଉଁ ମୋଟାପାଟା ବାହାରକୁ ଦିଶେ, କିନ୍ତୁ ଅନ୍ୟମାନଙ୍କର ଯଦିଓ ସେଇଟା କ୍ଷତି କରୁଛି, ହୁଏତ ଦେଖା ନଯାଏ, ବାହାରକୁ ଦେଖାଯାଏନି କି ସେ ମୋଟା। ତେଣୁ ସବୁବେଳେ ଗୋଟେ ରେଷ୍ଟ୍ରିକ୍ଟେଡ୍ ଡାଏଟ୍ରେ ରହିବାଟା ଏତେ ସହଜ ନୁହଁ। ମୋଟାପଣର କଣ୍ଟ୍ରୋଲ ପାଇଁ ଯେଉଁ ଆପଣ ଦେଖୁଥିବେ ଆଜିକାଲି ବହୁତ ଡାଏଟ୍ସ ବାହାରୁଛି, କିଏ ଅମୁକ ପ୍ରକାର କରୁଛି, କିଏ ମାନେ ବ୍ରେକଫାଷ୍ଟଟାକୁ ମାନେ ସନ୍ଧ୍ୟା 5ରୁ ସକାଳ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଆଉ ଏଇସବୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହୁଏତ ଆମକୁ କାମ ଦେଇପାରେ। କିନ୍ତୁ ଆପଣ ଜାଣନ୍ତୁ କି ଲାଇଫ୍ ଲଙ୍ଗ ଆମର ଯେଉଁଟା ହେଉଛି ନର୍ମାଲ ଖାଦ୍ୟ, ସେଇ ନର୍ମାଲ ଖାଦ୍ୟକୁ ଆମେ କଣ୍ଟ୍ରୋଲ କରି ରହିବା ସମ୍ଭବ ନୁହଁ। ଆମେ 2 ବର୍ଷ କଲୁ, ଆମେ ଭଲ ରେଜଲ୍ଟ ପାଇଲୁ, କିନ୍ତୁ ପୁଣି ସ୍ୱାଭାବିକ ଆକାରରେ ଆମର ଇଚ୍ଛା ହେବ କି ମୁଁ ଦିନକୁ ତିନିଟା ମିଲ୍ସ ଖାଇବି। ଜୀବନ ସାରା ତ ସେଇ ଜିନିଷ କରିହେବନି। ତେଣୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଆଜିକାଲି ଆପଣ ଦେଖିବେ ପିଲା ବେଳଠୁ ବି କୁହାଯାଉଛି, ଛୋଟ ଛୁଆ ଯେଉଁମାନେ କୋଳରେ ଅଛନ୍ତି, ଆଗରୁ ଆମେ ତାଙ୍କୁ ଚିନି ଟିକେ ମିଶେଇ ଦେଇକରି ଯେକୌଣସି ଜିନିଷରେ ଦେଇ ଦେଉଥିଲୁ, କିନ୍ତୁ ବର୍ତ୍ତମାନ ବେବିଜଙ୍କର ବି ସୁଗର କଣ୍ଟ୍ରୋଲ ହେଉଛି। କାହିଁକି? ସେଇଟା ହ୍ୟାବିଟ୍ ଫର୍ମେସନ୍ ହେଉଛି। ତେଣୁ ଏଇଠି ରୋଲ୍ ଆସିଲା ପେରେଣ୍ଟସ୍ଙ୍କର କି ସେମାନେ ପିଲାକୁ ଘର ଖାଦ୍ୟ, ଆପଣ ନିଜେ ଜାଣନ୍ତୁ, ଘର ଖାଦ୍ୟ ଆପଣ କେବେ ହେଲେ ସେଇ ମାତ୍ରାରେ ଓଭର ଇଟ୍ କରିବେ ନାହିଁ, ଯେଉଁଟାକି ଆପଣ ମାନେ ଏଇ ଯେଉଁ ଫାଷ୍ଟ ଫୁଡ୍ ବା ହୋଟେଲ ଫୁଡ୍, ଯେଉଁଟା ଗୋଟେ ପ୍ରକାର ଏଡିକ୍ସନ୍, ଗୋଟେରୁ ଆଉ ଗୋଟେକୁ ଆମେ ଯାଉଛୁ। ପ୍ରଥମେ ଖାଇବୁ, ତାପରେ କୋଲ୍ଡ ଡ୍ରିଙ୍କ ପିଇବୁ, ପୁଣି ଟିକେ ଖାଇବୁ। ଏଇ ଜିନିଷ ଗୁଡ଼ାକ ମାନେ ଆମର ମେଟାବଲିଜମ୍ ପାଇଁ ଭଲ ନୁହେଁ। ଆଉ ଗୋଟେ ଜିନିଷ ହେଲା କି ଆମେ ନିଶ୍ଚିତ ଭାବରେ ପିଲାକୁ କହିବୁ ଏବଂ ଏଡଲ୍ଟସ୍ ମାନେ ମଧ୍ୟ କୌଣସି ନା କୌଣସି ହିସାବରେ ତାଙ୍କର ଗୋଟେ ଡେଲି ଆକ୍ଟିଭିଟିକୁ ସେମାନେ ଫିକ୍ସ ରଖିବେ, ଆକ୍ଟିଭିଟି ଲେଭେଲ୍ ଯେଉଁଟା ହେଉଛି, ଏବଂ ଧୀରେ ଧୀରେ ଚେଷ୍ଟା କରିବେ। ସେଇଟା ନୁହଁ ଯେ ଗୋଟେ ଦିନ ମୁଁ ଯାଇକି ପ୍ରବଳ ଏକ୍ସରସାଇଜ କଲି, ମୋର ଚାରିଆଡ଼େ ଯନ୍ତ୍ରଣା ହେଲା, ତା ପରଦିନ ମୁଁ ପଡ଼ିଗଲି ବିଛଣାରେ, ସରିଲା, ମୁଁ ପାରୁନି। ସୋ ସ୍ଲୋଲି ଏ ଜିନିଷର ହ୍ୟାବିଟ୍ ଆମକୁ ବିଲ୍ଡଅପ୍ କରିବାକୁ ପଡ଼ିବ। ସାଧାରଣ ଭାବରେ କହୁଛନ୍ତି କି ଆପଣ ଅଫିସରୁ ଯେତେବେଳେ ଅଫିସକୁ ଯାଉଛନ୍ତି, ଉପର ମହଲାକୁ ଟିକେ ଚଢ଼ିକି ଯାଆନ୍ତୁ।
ପାହାଚ ଚଢ଼ି।
ପାହାଚ ଚଢ଼ିକି ଯାଆନ୍ତୁ, ପାହାଚ ଚଢ଼ିକିରି ଓହ୍ଲେଇକି ଆସନ୍ତୁ। ଆମର ବର୍ତ୍ତମାନ ବି ସବୁ ଟେକ୍ନୋଲୋଜି ବେସ୍ଡ ଆମର କାମ ଗୁଡ଼ାକ। ଦୀର୍ଘ ସମୟ ଆମେ କମ୍ପ୍ୟୁଟର ସାମ୍ନାରେ ବସିକିରି କାମ କରୁଛୁ। ବସିଥିବା ପୋଜିସନଟା ଆମ ପାଇଁ ଯଦି ବହୁତ ବହୁତ ସମୟ ଆମେ ବସିକି ରହୁଛୁ, ତାହେଲେ ସେଇଟା ଆମ ପାଇଁ ବହୁତ ମାତ୍ରାରେ ଖରାପ। ତେଣୁ ପ୍ରତ୍ୟେକ ଅଧଘଣ୍ଟାରେ ଆପଣ ଭାବନ୍ତୁ, ଆପଣ ସେଇ ଅଫିସ ଭିତରେ ଟିକେ ବୁଲି ଦିଅନ୍ତୁ କି ଆଉ ଗୋଟେ ଡିପାର୍ଟମେଣ୍ଟ ଯାଇକିରି ଫେରି ଆସନ୍ତୁ, ତ ଆପଣଙ୍କର ଆକ୍ଟିଭିଟି ଲେଭେଲଟା ରହିବ। ଏବଂ ପିଲାଙ୍କ ପାଇଁ ତ ନିହାତି ଭାବରେ ଆଉ ଗୋଟେ ହେଲା ମାଇଣ୍ଡଫୁଲ୍ ଇଟିଂ ଯେଉଁଟା କୁହାହେଉଛି। ମାଇଣ୍ଡଫୁଲ୍ ଇଟିଂ ମାନେ ମୁଁ କ'ଣ ଖାଉଛି ସେଇଟା ପ୍ରତି ମୁଁ ଯତ୍ନବାନ ହେବା ଉଚିତ। ଆମେ ଯଦି ନ ଭାବିବା, ଦିନକୁ 30 କପ୍ ଚା ପିଇବାଟା, ଆମେ ଭାବୁଛୁ ମୁଁ ତ ମିଠା ଖାଉନି, କିନ୍ତୁ ମୁଁ 30 କପ୍ ଚା ପିଉଛି। ସେ 30 କପ୍ ଚାରେ ଯେତେ ଚିନି ଅଛି, ସେଇଟା ଆମ ପାଇଁ କ୍ଷତିକାରକ। ତେଣୁ ପିଲାଙ୍କୁ ଯେତେ ଦୂର ହୋମ୍ କୁକ୍ଡ ଫୁଡ୍, ଆମେ ମଧ୍ୟ ଯେତେ ପରିମାଣରେ ଘର ଖାଇବା ଖାଇବା, ତାପରେ ଆମର ଗୋଟେ ଆକ୍ଟିଭିଟି ଲେଭେଲ୍ ଆମେ ଇଏ କରିବା, ତାପରେ ଆମର ହେଉଛି ଷ୍ଟ୍ରେସ୍କୁ ଡିଲ୍ କରିବା ପାଇଁ ଆମର ଯେକୌଣସି ଏକ୍ସରସାଇଜ ଏବଂ ଯେକୌଣସି ରକମର ଗୋଟେ କାଇଣ୍ଡ ଅଫ୍ ମେଡିଟେସନଟା ବି ଆମ ଜୀବନଶୈଳୀରେ ଆମେ ସେଇଟାକୁ ପ୍ରତ୍ୟେକ ଦିନ ବା ସପ୍ତାହକୁ ଚାରିଥର ପାଞ୍ଚ ଥର ଆମେ ସେଇଟାକୁ କରିବା। ଏବଂ ଏଇଟା ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍। ଏଇଟା ନୁହଁ ଯେ ମୁଁ ଗୋଟେ ମାସ କରିଦେଲି, ତାପରେ ସେଇଟା ମୋତେ ଜୀବନ ସାରା ସୁଫଳ ଦେବ। ହୁଏତ ମାସେ ମୋତେ ସୁଫଳ ଦେଇପାରେ, କିନ୍ତୁ ତାପରେ ମୁଁ ଯଦି ଛାଡ଼ିଦେଲି ସେଇ ଜିନିଷକୁ, ତାହେଲେ ପୁଣି ଯେଉଁ ଅବସ୍ଥାରେ ମୁଁ ଥିଲି ସେଇ ଅବସ୍ଥାକୁ ଫେରିଯିବି। ତ ଏଇଟା ଟିକେ ଉପର ଟିକେ ତଳ, ବଟ୍ ପୁଣି ନିଜେ ନିଜ ମାଇଣ୍ଡକୁ ରେଗୁଲେଟ୍ କରିବାକୁ ପଡ଼ିବ କି ନା, ମୁଁ ବହୁତ ଦିନ ହେବ କରିନି, ବର୍ତ୍ତମାନ ମୁଁ ମୋର ସ୍ୱାଭାବିକ ଜୀବନ ଯେଉଁଥିରେ ଆକ୍ଟିଭିଟି ମୋର ରହିଛି, ସେଇ ଜୀବନକୁ ମୁଁ ଫେରିଯିବା।
ମ୍ୟାଡ଼ାମ୍, ଏବେ ଆଜିକାଲି ଦେଖିବେ ବହୁତ ଜାଗାରେ ବହୁତ ଛୁଆ ଖାଇଲା ବେଳେ ମୋବାଇଲଟିକୁ ଦେଖିବେ, ଧରିବେ, ଖାଇବେ।
ହଁ, ଏଇ ଦୃଶ୍ୟଟା ସାଧାରଣ ଭାବରେ କମନ୍ ହେଇଗଲାଣି। ମୁଁ ଦେଖୁଛି ଘରେ ଘରେ ମା ମାନେ ଖୁଏଇବାକୁ ଯେତେବେଳେ ତାଙ୍କୁ କଷ୍ଟ ହେଉଛି, ତ ସେମାନେ ମୋବାଇଲଟେ ଧରେଇ ଦେଉଛନ୍ତି। ଏଇଥିରୁ ଆପଣ ଦେଖନ୍ତୁ କି ଆମର ହ୍ୟାବିଟ୍ ଫର୍ମେସନ୍ ହେଲା। ତାପରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଯାଉଛୁ ସିନେମା, ମୁଭି ଥିଏଟର ଯେତେବେଳେ ଆମେ ଯାଉଛୁ, ଆପଣ ଦେଖିବେ କି ଏତେ ବଡ଼ ବଡ଼ ଡବାରେ ପପକର୍ନ ସେତେବେଳେ ନେଇକିରି ମୁଭି ହଲ୍କୁ ଯାଉଛନ୍ତି। ଆପଣ ଯଦି ଦେଖିବେ, ସେଇଟା ସେଇ ଜାଗାରେ ଥାଏ ଯେଉଁଠି ଆମେ ସେଇଟା ସହଜ ଭାବରେ ନେଇଯାଇପାରିବା, କିଣିବା। ଆଉ କ'ଣ, ସିନେମା ତ 2-2.5 ଘଣ୍ଟା ଦେଖୁଛେ, ଗୋଟେ ଏଡ଼େ ବଡ଼ ବକେଟ୍ ଅଫ୍ ପପକର୍ନସ୍ ଆମେ ଖାଇଲୁ ଏବଂ ସେ ଖାଇବା ସମୟରେ ଆମେ ରିଏଲାଇଜ୍ ମଧ୍ୟ କରୁନୁ କି ଆମେ କେତେ ଖାଇଲୁ। ଏତେ ବଡ଼ ବାସ୍କେଟ୍ ଅଫ୍ ପପକର୍ନ ଆମର ଖାଇବାର କୌଣସି କାରଣ ନାହିଁ, କିନ୍ତୁ ଆମେ ମାଇଣ୍ଡଫୁଲ୍ ନୁହଁ ବା ଆମେ ଅନ୍ୟମାନଙ୍କୁ ଦେଖିଛୁ ସେମାନେ ସେମିତି ନେଇକି ଯିବା ଏବଂ ଆମେ ଭାବୁଛୁ ମୁଁ ବି ଯେତେବେଳେ ଏଇଟା ଦିନେ ମୁଁ ଏମିତି ବି କରିବି। ତ ଏଇ ପ୍ରକାର ଜିନିଷ ଆମର ଲାଇଫଷ୍ଟାଇଲରେ ଆମକୁ ଗୋଟେ ଅସୁବିଧା ଆମ ପାଇଁ କରୁଛି। ସୋ ମୁଁ କ'ଣ ଖାଉଛି, ମୋର ବଡିଟା ବା ମୋର ଡାଇଜେଷ୍ଟିଭ ସିଷ୍ଟମଟାକୁ ଆମେ ଗୋଟେ ଡଷ୍ଟବିନ୍ ହିସାବରେ ଭାବିବାନି। ସେଇଟା ଆମର ମାନେ ଆମକୁ କେତେ ଦୂର ଉପକାର କରୁଛି ଏବଂ ସେଠି ଯେଉଁ ଗୋଟେ ମେକାନିଜମଟେ ଚାଲିଛି, ତାକୁ ଆମେ ଏଇରକମ ଗୋଟେ କଷ୍ଟ ଦେବା ଉଚିତ ନୁହଁ। ଫାର୍ଷ୍ଟ ଅଫ୍ ଅଲ୍, ଆମ body is not a dustbin କି ଆମେ ଯାହା ଖାଇଦେଲୁ ସେଇଟା ଆମର କୌଣସି ଇମ୍ପାକ୍ଟ କରିବ ନାହିଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଗୋଟେ ପିଲାକୁ ଓବେସିଟି କିମ୍ବା ଗୋଟେ ବୟସ୍କ ଲୋକକୁ ଓବେସିଟି ଆସିଯାଇଛି, ସେ ସେଥିରୁ କେମିତି ସତର୍କ ରହିବେ?
ସେଇଟା କାହିଁକି ଆମର ତାର ମୂଳ କାରଣ ହେବ ଷ୍ଟ୍ରେସ୍ ଆଉ ମାଇଣ୍ଡଲେସ୍ ଇଟିଂ, ଯେଉଁଟା ଆମେ ଦୀର୍ଘ ଦିନ କରୁଛେ, ଆମେ ଜାଣିପାରୁନେ କି ସେଇଟା ଆମ ବଡିକୁ କେମିତି ଏଫେକ୍ଟ କରୁଛି। ତେଣୁ ଯେତେ ଦୂର ସମ୍ଭବ ଆମେ ଘର ଖାଇବା ଖାଇବା। ପ୍ରୋସେସ୍ଡ ଫୁଡ୍ କେତେବେଳେ ଯଦି ବା ଆମେ ଟେମ୍ପଟେସନ୍ ବା ଆମର ଲୋଭ ହେଉଛି, ଥରେ ଖାଇଦେଲେ ଅଳ୍ପ ମାତ୍ରାରେ। ଆମେ ଜାଣିବା ଉଚିତ କି ସେଇଟା ମୋ ବଡିକୁ କ'ଣ କରୁଛି। Because ମୁଁ ବର୍ଗରଟା ଆପଣ ଦେଖିବେ କମ୍ବିନେସନରେ ଆପଣ ହୋଟେଲରେ ପାଇବେ, ଗୋଟେ ବର୍ଗର, ଗୋଟେ କୋକ୍ର କ୍ୟାନ୍, ସେଇଟା ଗୋଟେ କମ୍ବୋ ଆକାରରେ ଆପଣଙ୍କୁ ମିଳିବ। ତ ସେଇଟା ଆପଣ ଜାଣିବେ କି ମୁଁ ପପକର୍ନ ବା ଗୋଟେ ଇଏ ଖାଇଲେ ମୋର ଗୋଟେ କୋକ୍ଟେ ମଧ୍ୟ ବେଳେବେଳେ ଫ୍ରି ମିଳୁଛି। ସେ ଯେଉଁ ଫ୍ରି ମିଳୁଛି, ସେଇଟା ହେଉଛି ଗୋଟେ ସୁଗର ଜିନିଷ, ଯେଉଁଟା ଆମକୁ ଫ୍ରି ମିଳିଲେ ଆମେ ପିଉଛୁ ଏବଂ ଆମର ତା ପ୍ରତି ଆକର୍ଷଣ ଆହୁରି ବଢ଼ୁଛି। ସୋ ଏଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ମଧ୍ୟ, ଯେଉଁଟାକି ଆମ ମାନେ ଦେହକୁ ଭଲ ନୁହଁ, କିନ୍ତୁ ଗୋଟେ ବିଜନେସଟେ ତା ଦ୍ୱାରା ଫ୍ଲରିଶ କରୁଛି। ତେଣୁ ଆମେ ଏସବୁ ବିଷୟରେ ଟିକେ ସତର୍କ ହେବା ଉଚିତ। ଏକ୍ସରସାଇଜ ନିହାତି ଏବଂ ଆମର ଷ୍ଟ୍ରେସ୍ ଗୋଟେ ୱିକଲି ବେସିସ୍ରେ, ୱିକେଣ୍ଡ ହଉ ବା ଦୈନିକ ହିସାବରେ ଆମେ ମେଡିଟେସନ୍ ଯେଉଁ କରୁଛୁ, ଗୋଟେ ଆମର ହବି ପରସୁ କରିବୁ, ଯେଉଁଟାକି ଦିନ ସାରା ଭିତରେ ଆମର ଧରନ୍ତୁ କିଏ ଗୋଟେ ପେଣ୍ଟିଂ କରୁଛି, କିଏ ବଗିଚା କରୁଛି, ଏଇଗୁଡ଼ା ହେଲେ ଆମ ମାଇଣ୍ଡଟା ଅଟୋମେଟିକାଲି ଯେଉଁଟା ଆମର ଷ୍ଟ୍ରେସ୍ ରହୁଛି ସେଇ ଡାଇଭର୍ଟ ହେଇଯିବ। ତେଣୁ ଏଇସବୁ ଜିନିଷ ଏଇଟା ନିହାତି ଭାବରେ ଆଜିକାଲି ଯୁଗରେ କଷ୍ଟସାଧ୍ୟ, କିନ୍ତୁ ଆମର କୌଣସି ଉପାୟ ନାହିଁ। ଆମେ ଯଦି ନିରୋଗ ରହିବାକୁ ଚାହୁଁଛୁ, ଆମେ ଯଦି ଆମର ବଡି ଇମେଜ ଠିକ୍ ରଖିବାକୁ ଚାହୁଁଛୁ, ଆମେ ଯଦି ଆମର ସେଲ୍ଫ ଏଷ୍ଟିମ୍ଟା କାହିଁକି ଲୋ ହେଉଛି ଏବଂ ଆମେ ସେଇଥିରୁ ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ଆମକୁ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ।
ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ ପ୍ରଫେସର ଡକ୍ଟର ଝୁମକି ରଥ, ଯିଏକି ଆପଣଙ୍କୁ ଓବେସିଟି ଉପରେ କିଛି ଗୁରୁମନ୍ତ୍ର ଦେଉଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ରେଗୁଲେଟେଡ଼ କରିବେ, ନିୟମିତ ଭାବରେ ଏକ୍ସରସାଇଜ କରିବେ, ଠିକ୍ ଖାଦ୍ୟ ଖାଇବେ, ବୋଧହୁଏ ଆପଣ ଏଇ ଯେଉଁ ଆମର ଓବେସିଟିରୁ ଦୂରରେ ନିଶ୍ଚିତ ଭାବରେ ରହିବେ। ରହୁଛି, ନମସ୍କାର।